ପିଲାଙ୍କୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବାକୁ ମନାକରନ୍ତୁ ବାପା ମା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ରାଧାବଲ୍ଲଭପୁର ପଞ୍ଚାୟତ ଜାଗୁଳାଇ ନୋଡାଲ ସ୍କୁଲରେ ପିଲାମାନଙ୍କ ଜୀବନ ସହିତ ଖେଳୁଛନ୍ତି କିଛି ଶିକ୍ଷକ ଓ ସରକାରୀ ବଡ଼ ବଡ଼ିଆ କିଛି ପଦ ଅଧିକାରୀ। ହଁ ଆଜ୍ଞା, ଆମେ ଆଜି ଆପଣଙ୍କ ସାମ୍ନାରେ ରଖିବୁ ସତ୍ୟ ଘଟଣା, ଯାହା ଆପଣ ବି ମୁଣ୍ଡ ଉପରେ ହାତ ଦେଇ ଦେବେ, କେମିତି ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ବିଷ ଦେଉଛନ୍ତି ଶିକ୍ଷକ। ଦେଖନ୍ତୁ, ପୋକରା, ଛତିଆ ଓ ବିଣ୍ଡି ମାରିଥିବା ଚାଉଳକୁ ମଧ୍ୟାହ୍ନ ଭୋଜନରେ ଦେଉଛନ୍ତି ଶିକ୍ଷକ। ଯେଉଁଠି ରାଜ୍ୟ ସରକାର ଚତୁଃପାର୍ଶ୍ୱରେ ଡିଣ୍ଡୁରା ପିଟୁଛନ୍ତି, ଆମେ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ସବୁ ବ୍ୟବସ୍ଥା କରିଛୁ, ସେଠାରେ ଆଜି ଦେଖିବାକୁ ମିଳିଛି କିଭଳି ଛୋଟ ଛୋଟ ପିଲାଙ୍କୁ ଖାଇବା ନାମରେ ମିଳୁଛି ବିଷ। ଏବେ ପିଲାମାନଙ୍କ ଅଭିଭାବକମାନେ ଚିନ୍ତାରେ। ଏବେ ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ ଶିକ୍ଷାମନ୍ତ୍ରୀ କି ପଦକ୍ଷେପ ନେଉଛନ୍ତି।